ବଦଳିଲା ବିର୍ଲା ଟାୟାର୍ସ ମାଲିକାନା। ବାଲେଶ୍ୱର, ଦୀର୍ଘଦିନର ଅପେକ୍ଷା ପରେ ବାଲେଶ୍ୱରର ପୁରାତନ ଶିଳ୍ପସଂସ୍ଥା ବିର୍ଲା ଟାୟାର୍ସର ନୂଆ ମାଲିକାନା HSCL Himadri Speciality Chemicals Limited ହାତକୁ ଯାଇଛି। ଜାତୀୟ କମ୍ପାନୀ ଆଇନ ପ୍ରାଧିକରଣ NCLT ନିର୍ଦ୍ଦେଶକ୍ରମେ ଆଜି ପୂର୍ବାହ୍ନରେ ବିର୍ଲା ଟାୟାର୍ସ ପରିସରରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ସିନ୍ଦେ, ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଉପସ୍ଥିତିରେ ଏଚ୍ଏସ୍ସିଏଲ୍କୁ NCLT Kolkata ବେଞ୍ଚର ରିଜଲ୍ୟୁସନ୍ ପ୍ରଫେସନାଲ ବିର୍ଲାର ସମସ୍ତ କାଗଜପତ୍ର ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ଶୀଘ୍ର ଏଚ୍ଏସ୍ସିଏଲ୍ର ବରିଷ୍ଠ ଅଧିକାରୀମାନେ ବିର୍ଲା ଟାୟାର୍ସର ସ୍ଥିତି ଅନୁଧ୍ୟାନ ପାଇଁ ବାଲେଶ୍ୱର ଆସିବେ। ପର୍ଯ୍ୟାୟକ୍ରମେ କମ୍ପାନୀ ଚାଲୁ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଦେ କହିଛନ୍ତି। ସେହିପରି କମ୍ପାନୀକୁ ଚାଲୁ ହେବା ପରେ ଚାକିରି ହରାଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳିବ ବୋଲି ମଧ୍ୟ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ଉଲ୍ଲେଖ ଥାଉକି, HSCL ବ୍ୟାଙ୍କରେ ଥିବା ବିର୍ଲା ଟାୟାର୍ସର 380 କୋଟିରୁ ଅଧିକ ଟଙ୍କାର ଋଣ ପରିଶୋଧ କରିଛି। ଏହା ସହିତ ବିର୍ଲା ଟାୟାର୍ସର କର୍ମଚାରୀଙ୍କୁ ସେମାନଙ୍କର ବକେୟା ଦରମା ମଧ୍ୟ ଦେଇଛି। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ବିର୍ଲା ଟାୟାର୍ସକୁ କିଣିବା ପାଇଁ HSCL ଆଗ୍ରହ ଦେଖାଇବା ପଛରେ କମ୍ପାନୀ ଅଧୀନ 181 ଏକରର ମୂଲ୍ୟବାନ ଜମି, ବିଶାଳ କାରଖାନା।